ବୌଦ୍ଧରେ ଲଜ୍ଜା, 17 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ହରଭଙ୍ଗା ଥାନା ଭାବପୁର ଗ୍ରାମରେ। ଗତ 5 ତାରିଖ ଦିନ ନାବାଳିକା ଜଣକ ନିକଟସ୍ଥ ଏକ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଦୁଇ ଜଣ ଯୁବକ ନାବାଳିକାକୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏପରିକି ଅଭିଯୁକ୍ତମାନେ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ଜଣେ ଅଭିଯୁକ୍ତକୁ, ସନ୍ତୋଷ ପ୍ରଧାନ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେପଟେ ଗିରଫ ଅଭିଯୁକ୍ତମାନେ ନିଜକୁ ନିର୍ଦ୍ଦୋଷ କହିବା ସହ ସଠିକ୍ ତଦନ୍ତ କରି ଅସଲ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି।
ରେପ୍ କେସ୍ରେ ଧରିଛନ୍ତି, ମାନେ ମିଛ ରେପ୍ କେସ୍ରେ ଆମକୁ ଫସେଇ ଦିଆଯାଇଛି, ବାସ୍ ସେଇଥିପାଇଁ ନେଇକି ଆସିଛନ୍ତି। ଆଉ ତାଙ୍କୁ ଶିଖେଇ, ସେ ପରିବାର ଲୋକଙ୍କୁ ଶିଖେଇକି ତ ଆମକୁ ଫସେଇ ଦିଆଯାଇଛି, ରେପ୍ କରାହେଇଛି ବୋଲି। ଆଉ
ରେପ୍ କେସ୍ରେ ଫସେଇ ଦିଆଯାଇଛି ଆଜ୍ଞା। ତାପରେ ଆମେ ସେ ଝିଅକୁ ମାନେ ତାର ନାଁ ବି ଏପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ, ଖାଲି ଡାକ ନାଁଟା ଜାଣିଛୁ। ହେଲେ ସେମାନେ ସେ କହିଲା ନାଇଁ ଆମେ ତମକୁ ଦେଖିଛୁ, ତମକୁ ଦୁଇ ଜଣଙ୍କୁ ଏକା ଦେଖିଛୁ ବୋଲି ଜୋର ଜବରଦସ୍ତି କହିଲା। କିନ୍ତୁ ଆମେ ସେଥିରେ ସଂଶ୍ଳିଷ୍ଟ ଜମା ନୁହଁ କି କେଉଁ ଜାଗାକୁ ନେଇଥିଲୁ, କ'ଣ କରାହେଇଥିଲା ସେଟା ବି ଆମେ ଜାଣିନୁ।